ଆଜ୍ଞା, ସ୍ୱାଗତ କରୁଛି ତୁମମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। କେମିତି ସେମାନେ ଆଶା ଲାଗୁଛି ତୁମମାନେ ସବୁ ବହୁତ ଭଲ ଥିବ, ତୁମମାନେ ସବୁ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ତୁମମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଯାଉଛି। ସେଇ ମେସେଜ, ଆଜି ତୁମ ପାଖରୁ ପିଲାଦିନ ଚାଲିଗଲା, ତୁମେ ପସ୍ତଉଛ। ତୁମର ଯବାନୀ ବୟସ ପୁଣି ଥରେ ଚାଲିଯିବ, ତୁମେ ପୁଣି ଥରେ 5 ବର୍ଷ ପରେ ପୁଣି ଥରେ ପସ୍ତେଇବ। କାହିଁକି ନା ତୁମ ପିଲାଦିନ ଚାଲିଗଲା, ତୁମେ ସେତେବେଳେ ଧ୍ୟାନ ଦେଇପାରିଲନି। ଆଜି ଯବାନୀ ଚାଲିଯିବ। କାହିଁକି ନା ଯେତେବେଳେ 5 ସାଲ ବାଦ ତୁମ ଏଜ୍ ଲୋକ ଯେତେବେଳେ ଆଚକାଚକି ଯେତେବେଳେ ଜିନ୍ଦଗି ଚଳୁଥିବେ, ଯେତେବେଳେ ଘର, ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁ ଯେତେବେଳେ ଆଚକାଚି ଯେତେବେଳେ ଜିନ୍ଦଗି ଜିଉଥିବେ, ତୁମେ ଯେତେବେଳେ ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ପଡ଼ି ଚାଲିଥିବ, ଦୁଃଖ ଉପରେ ଦୁଃଖ ଯେତେବେଳେ ପଡ଼ି ଚାଲୁଥିବ, ଯେତେବେଳେ ତୁମେ ହଜାର ହଜାର ପ୍ରୋବ୍ଲେମକୁ ସଲ୍ଭ ଫେସ୍ କରୁଥିବ, ସେତେବେଳେ ତୁମେ ବୁଝିପାରିବ। ତୁମେ ସେତେବେଳେ ରିଗ୍ରେଟ୍ ଛଡ଼ା ଆଉ ପସ୍ତେଇବା ଛଡ଼ା ଆଉ କିଛି ତୁମର ଲାଇଫରେ ଆଉ କିଛି କରିପାରିବନି। ତୁମେ ଡିମୋଟିଭେଟ୍ ହେଇଯିବ ସେତେବେଳେ, ତୁମେ କିଛି ବି ଆଉ କରିପାରିବନି। ସେତେବେଳେ ପସ୍ତେଇବା ଛଡ଼ା ଆଉ କିଛି ବି ତୁମ ଲାଇଫରେ ଚେଞ୍ଜିଂ କରିପାରିବନି। କାହିଁକିନା ତୁମ ପାଖରୁ ସବୁ ଜିନିଷ ଚାଲି ଯାଇଥିବ, ଏଜ୍ ଚାଲି ଯାଇଥିବ, ଟାଇମ୍ ଚାଲି ଯାଇଥିବ, ସବୁ ଜିନିଷ ଚାଲି ଯାଇଥିବ। ତୁମେ ସେତେବେଳେ କିଛି ବି ଘଟାଇ ପାରିବନି, କିଛି ବି ଜିନିଷ ଚେଞ୍ଜିଂ କରିପାରିବନି। ତୁମେ ସେଇ ଟାଇମ୍ରେ ପସ୍ତେଇବା ଛଡ଼ା ଆଉ କିଛି ବି କରିପାରିବନି। ତ ସେଥିପାଇଁ ମୁଁ କହୁଛି ଯେ ଟାଇମ୍ ଅଛି, ବଦଳି ଯାଅ। ସମୟ ଅଛି, ବଦଳି ଯାଅ। ଏଜ୍ ଅଛି, ସବୁ ଜିନିଷ ଚେଞ୍ଜ ହେଇଯିବ। ଆଜି ତୁମ ପାଖରେ ଟାଇମ୍ ଅଛି, ସବୁ କିଛି ଜିନିଷ ଚେଞ୍ଜ କରିପାରିବ। ତୁମେ ଯଦି ଆଜି ତୁମେ ଜାଗି ଯାଇକି ତୁମେ ଯଦି ତୁମ ଲାଇଫରେ ଯଦି କିଛି ଜିନିଷ କରିପାରିବା ପାଇଁ ଚେଷ୍ଟା କରୁଛ, ତାହେଲେ ଜାଗିଯାଅ। ତ ଏଇ ଜିନିଷ ତୁମମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଥିଲି, ତ ଏଇ ଜିନିଷ ତୁମମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି, ତ ବୁଝି ଯାଇଥିବ। ତ ସେଥିପାଇଁ ରଖୁଛି। Good bye, tata, take care.